ମୁଁ ଯାଉଛି, ମୋର ଦୁନିଆ କାମ ଅଛି ନା, ମୁଁ ପୁଣି ବାହାରିକି ଯିବି। ଲାଗୁଛି ବୋଧେ ଶୁଣି ଦେଇକି ତା ମୁଣ୍ଡରେ ବଜ୍ର ପଡ଼ିଗଲାଣି। ବଜ୍ର ଦେଖ ନା, କେମିତି ଖୁଣ୍ଟ ଭଳିଆ ଠିଆ ହେଇଛି। ମୁଁ କଣ କହିଲେ ବି ତାକୁ ଶୁଭୁନି ନା। ହେଲା ହେଲା ମା, ଆରେ ମୁଁ କଣ କହୁଛି ଶୁଣ ହେଲା। ହଁ ବାବା, ମତେ ତ ଡାକୁଥିଲି ତ ଶୁଣୁ ନଥିଲି ସେଇ। ମୁଁ କହୁଛି ମୁଁ ଯାଉଛି, ଡେରି ହେଲାଣି ତା, ମୁଁ ପୁଣି ବାହାରିକି ପୁଣି ଯିବି ନା, ଯାଉଛି ଲୋ। ହଁ ହଁ, ତମେ ଯାଅ ଯାଅ, ପୁଣି କେବେ ଦେଖାହବ, ଯାଅ। ଆଉ କହୁଥିଲୁ ବା କଣ ଚା ପିଆଇବୁ ବୋଲି? ପିଆଇଥାନ୍ତି ଯେ ମନେ ପଡ଼ିଲା ମୋର ଚା ପତି ନାହିଁ ବୋଲି। ଆଉ ଥରେ ଯେବେ ଆସିବ ମୁଁ ଦେବି, ତମେ ଏବେ ଗଲ ଯାଅ। ଆଉ ତାହେଲେ ମୁଁ ଯାଉଛି, ଯାଉଛି ନା। ବୁଢ଼ୀ ତାହେଲେ ମୋ ନାଁରେ ଇଆଡ଼ୁ ସାଡ଼ୁ କହି ହଉଛି ନାଇଁ? ଛାଡ଼ିବିନି, ଛାଡ଼ିବିନି ସେ ବୁଢ଼ୀକୁ। ନିଆଁଟା ଲଗେଇ ଦେଇଛି, ଠିକ ଜାଗାରେ ଲାଗିଛି। ଏବେ ମଜା ଆସିବ। ଚାହାର ମଜା ଉଠେଇ ପାରେ କି ନ ପାରେ, କିନ୍ତୁ କଳିର ମଜା ନିହାତି ଉଠେଇବି। ଆଲେ ତୁ ମିଶିଲୁଣି ନା ନାଇଁ ବା? ନାଇଁ ମା, ମିଶିନି, ଭାବୁଥିଲି ମିଶିବି ବୋଲିକା। ମଲା ଭାବୁଛୁ କଣ ଯେ, ପଶି ତ ଯିବୁ ଆଉ। ସେ ଗୋଷ୍ଠୀରେ କାଳେ 5 ଜଣ ମେମ୍ବର ମିଶିଲେ ଯାଇକି ହେଇପାରିବ ଲୋ। ତାହେଲେ ଏବେ କେତେ ଜଣ ହେଇଛନ୍ତି କି? ମାତ୍ର 4 ଜଣ, ସିଏ ବି ମତେ ମିଶେଇକି। କଣ କରିବୁ ଜାଣିପାରୁନୁ। ଆଉ ଗୋଟେ ହେଲେ ହେଇଯାଆନ୍ତା ଯେ। ଆରେ ଡେଙ୍ଗିଅପା, ତୁ ମିଶି ଯାଉନୁ ନା ଆମ ଗୋଷ୍ଠୀରେ? ଭାବୁଛି ମିଶିବି କି ନାହିଁ ବୋଲିକା। ଏମିତି ଗୋଷ୍ଠୀ କରି କରିକା 4 5ଟା ଗୋଷ୍ଠୀ କରିସାରିଲିଣି ଲୋ। ହଁ, ତାହେଲେ ଏଇଟା 6 ନମ୍ବର ଗୋଷ୍ଠୀ ହେଇଯିବ। ଅପା ମିଶି ଯାଅ ଲୋ, ଆମ କାମଟା ବି ହେଇଯିବ। ଆଲୋ ସେ କଥା ଛାଡ଼େ ଲୋ, ଏ ବୁଢ଼ୀ କଣ ଆମରି ଆଡ଼କୁ ଆଇଲାଣି? କଣ କରୁଛ କି ତମେ ମାନେ? ଆମେ ଏଇଠି ଠିଆ ହେଇକି କଥା ହଉଥିଲୁ ବା। କଣ ହେଲା କି, ପଳଉଛ ନା କଣ ବା? ଏଇ ଯୋଉ ଛକ ଉପରେ ଯୋଉ ଦିବାକର ଦୋକାନଟା ନାହିଁ, ସେଟା କୋଉ ପଟେ ଗଲେ ପଡ଼ିବ ଗଲା? ତମର କଣ କାମ ଅଛି କି ଦିବାକର ପାଖରେ? ତା ଯେତିକି ପଚାରୁଛି ସେତିକି କହୁନୁ, ଏତେ କଥା କହିହଉଛୁ। ଦିବାକର ଦୋକାନ କୋଉ ପଟେ ପଡ଼ିବ କିଲା? ସିଧା ପଳେଇବୁ, ସିଧା ପଳେଇକି ବାଁ ପଟକୁ କଟିଯିବୁ, ବାଁ ପଟରୁ ଟିକେ ଡାହାଣକୁ କଟିଲା ମାନେ ସେଇଠି ଅଗ ମୁହଁରେ କିନା ଦିବାକର ଦୋକାନ ଅଛି। ହ୍ୟାଲୋ ଅପା, ଇଏ ବୁଢ଼ୀ ଦିବାକର ଦୋକାନ କାହିଁ ଖୋଜୁଥିଲା କିଲୋ? କେ ଜାଣି। ଆ ବାଜେ ବୁଢ଼ୀଟା, ଆ ମୁହଁକୁ ଦେଖିଲେ ଦିନ ଭଲ କଟିବନି ଲୋ, କଟିବନି। ଏଇତ ବୁଢ଼ୀ ଆଉଛି ଆଉ ଏତିକି ବେଳେ ବାଗେଇକି କହିବି, ବାଗେଇକି ତ ଆଉ ନିଆଁ ଲଗେଇବି ମାନେ ଲଗେଇବି। ଏଇନା ପିଟି ହେଇଯାଇଥାନ୍ତୁ, ପିଟି ହେଇଯାଇଥାନ୍ତୁ ନା। ଆରେ ମୁଁ ଦୋକାନରୁ ଫେରୁଥିଲି ଲୋ, ମୁଁ ଆଉ ଦେଖିନି, ତଳକୁ ଅନେଇ ଅନେଇ ଯାଉଥିଲି, ସାମ୍ନାକୁ ପଳେଇ ଆସିବୁ ବୋଲି ମୁଁ କଣ ଜାଣିଥିଲି? ଚଳିବ ଚଳିବ, ଏ ରାସ୍ତାଘାଟରେ ଚାଲିଲେ ଏଇଭଳିଆ ପିଟା ପିଟି ହେଇଯାଆନ୍ତି, ଏଇଟା କଣ ନୂଆ କଥା ନୁହଁ। ଭଲ ହେଲା ଏଇଠି ଦେଖା ହେଇଗଲା, ଗୋଟେ କଥା କହିବାର ଥିଲା ହେଲା। ମଲା କାଲି ପର୍ଯ୍ୟନ୍ତ କାମୁଡ଼ି ଗୋଡ଼ଉଥିଲା, ଆଜି କଣ କଳେଇକି କଥା କହୁଛି? ହେଲା ଆରେ କଣ ଭାବୁଛୁ କିଲା? ନା ନା, କିଛି ଭାବୁନି। ବାବା, କଣ କଥା କହିବାର ଥିଲା ବା, କହୁନୁ। ହେଲା କହିବାର ଥିଲା କଥା କାହିଁକି, କାଲି ସବୁ ଯାହା ଘଟଣା ଘଟିଗଲା ତା ପାଇଁ ମୁଁ ଭୁଲ ବଟକ କଥାବାର୍ତ୍ତା କରିଦେଇଛି, ବୁଝିଲେ କି? ତତେ ବି ମୁଁ ଭାରି ଇଆଡ଼ୁ ସିଆଡ଼ୁ କହିଥିଲ, ଇଆଡ଼ୁ ସିଆଡ଼ୁ କହିବା କଥା ନଥିଲା ମତେ। ଭୁଲ ତ ମୋ ଝିଆରୀ କରିଛି, ଆଉ ପରକୁ କହିଲେ ମତେ କଣ ମିଳିବ କହିଲୁ? ବେକାରଟାରେ ମୁଁ ତୁଛାଟାରେ ତୋ ଉପରେ ଚଢି ଯାଇଥିଲି। ଝିଆରୀକୁ ବାହା କରିକି ଭାରି ଭଲ କରିଛୁ ଲୋ, ଭଲ କରିଛୁ। ମୋ ଝିଆରୀର ବି କେଡ଼େ ବଡ଼ ଭାଗ୍ୟ, ସରପଞ୍ଚ ହାତରୁ ବିବାହ କରିଛି। ମଲା ଏ ବୁଢ଼ୀ ଏପର୍ଯ୍ୟନ୍ତ ଭାବୁଛି ମୁଁ ସରପଞ୍ଚ ବୋଲି। ତାଉ ମାରିକି କଥା ହେବି, ତାଉ ମାରିକି କଥା ହେବି ବା। କାଲି ଯେତେବେଳେ କହୁଥିଲି ସେତେବେଳେ କଣ ଗନ୍ଧଉଥିଲା? ଏ ଦେଖ, ଆମକୁ ବି ଭଲ ଲାଗେ ନା ଯେମିତି ବାପା ମାଆଙ୍କ ଆଶୀର୍ବାଦ ବିନା ଛୁଆମାନଙ୍କ ବାହାଘର କରେଇବା। ସେ ନେଇକି ପଳେଇ ଆସିଥିଲା, ଝିଅ କହିଲା ମୁଁ ଘରକୁ ଯିବିନି। ଆଉ ଆମେ ତାକୁ କହିଲୁ ତୋ ବାପା ମାଆକୁ ଖବର ଦେବା, ଦେଇକି ତାପରେ ସେମାନେ କ'ଣ କହୁଛନ୍ତି କ'ଣ ନାହିଁ ତାଙ୍କ ମତାମତ ନେଇକି ବାହାଘରଟା କରିବା। ତ ଝିଅ କଣ ତ ଝିଆରୀ ରାଜି ହେଲାନି, ମୋ କଥାରେ ରାଜି ହେଲାନି। ଆଉ ଯଦି ହେଲାନି, ପଳେଇ ଆଇଛି ଯେତେବେଳେ, ତାକୁ କ'ଣ ମୁଁ ବିଦା କରିଦେବି ନା? ବିଦା କରିଦେବି, ସେଇଥିପାଇଁ ବାହା କରିଦେଲି ନା। ଆଉ ନା ନା, ଭଲ କରିଛି, ଭଲ କରିଛି ବା, ମୁଁ କଣ ମନା କରୁଛି? ମୁଁ ସେଇ କଥା ହେବା ପାଇଁ ବା ମୁଁ ତୋରି ଘରକୁ ଯାଇଥିଲି ଲୋ, ତୋରି ଘରକୁ ଯାଇଥିଲି। ହେଲେ ତୁ ତ ନଥିଲୁ, ତ ବୋହୂ ଥିଲା ଲୋ। ଆଉ ଗୋଟେ ଶୁଣିବା ପାଇଲି କାଳେ ତୁ ଯାଇଛୁ ଆରି ବଜାର ଉପରକୁ ତେଲ ଆଣିବା ପାଇଁ, ସୋରିଷ ତେଲ। ସେଇଥିପାଇଁ ମୁଁ ତା ସହିତ ବସିକି ଟିକେ କଥାବାର୍ତ୍ତା ହେଇକି ତାପରେ ମୁଁ ତାକୁ ପଚାରିଲି, ମୁଁ କହିଲି ବଜାର ଉପରକୁ ଯାଇଛି ଯୋଉ ଦୋକାନକୁ, ସେ ଦୋକାନ ନାଁ କଣ କିଲା? କହିଲା ଦିବାକର। ମତେ ତ ଜଣା ନାହିଁ ସେ କିଏ। ମୁଁ ଆସିକି ସେଇ ଯୋଉ କାଲି ଯୋଉ ଦୁଇଟି ମାଇପ ଯୋଉ ଦେଖା ହେଇନଥିଲା ନା, ସେଇମାନଙ୍କୁ ପଚାରିଲି, ବୋଲେ ଦିବାକର ଦୋକାନ କୋଉ ପଟରେ ପଡ଼ିବ କିଲା? ସେ ଟୋକଳି ଖଣ୍ଡକ ଏଇ ରାସ୍ତା ବତେଇଥିଲା, ମୁଁ ଏଇ ରାସ୍ତା ଦେଇକି ଯାଉଥିଲି ଲୋ, ତୋରି ପାଖକୁ ପଳେଇବି ନା ମୁଁ? ଆଉ ଭଲରେ ମନ୍ଦରେ ଯେତେବେଳେ କହିଛି ଆଡ଼ୁ ସାଡ଼ୁ, ଆଉ ଦାଦା ଯଦି କ୍ଷମା ମାଗିବିନି, କିଛି ପଦା କହିକି ଯିବିନି, ଆଉ ଖରାପ ଲାଗିବନି? ମୋରି ଝିଆରୀ ତମରି ମାନେ ସାଥିରେ ଚଳିବଟି, ହେଇଥିପାଇଁ ମୁଁ ତତେ ଖୋଜୁଥିଲି ନା। ଆଉ ଚଳିବ ବା, ଚଳିବ, ପଛରେ ହେଲେ ବି ବୁଝି ତ ପାରିଲୁ ନା, ସେତିକି ତ ଦରକାର, ଆଉ କଣ? ଏ ଯାକ ଏ ଭାରି ଭଲ ଲୋକ ଗୁଡାକ ତମେ ମାନେ, ଭାରି ଭଲ ଲୋକ। ଏ ଗାଁଟା ବି ଭାରି ଭଲ ବା, ଭାରି ଭଲ। ନା ସିନା ଗାଣ୍ଡି ଫଟା ପ୍ରକୃତରେ ଫଟେଇ ଦଉଛି ନା, ସତରେ ଫଟେଇ ଦଉଛି। ଏତେ ବଢିଆ ନାଁ ଦିଆହେଇଛି, ଯେମିତି ନାଁକୁ ସେମିତି ଲୋକ ଏଇଠି ଅଛନ୍ତି। ସେ ହେଲେ ଏଇଟା ଦେଖେଇ ସେଖେଇ କହୁଛି ପିନ୍ ମାରିକି ନା ସତକୁ ସତକୁ ପ୍ରଶଂସା କରୁଛି ବା? ତା ହାବ ଭାବରୁ ତ କାହିଁ ମତେ ଲାଗୁନି। ଫେରେ କଣ ଭାବିବାକୁ ଲାଗିଲେ ପିଲା? ଏ ନା, ଭାବୁଥିଲି କଣ, ଏବେ ତ ଜାଣିଲୁ। ଗାଁ ସିନା ନାଁ ଦିଆହେଇଛି ଗାଣ୍ଡିଫଟା, କିନ୍ତୁ ଏଠିକା ଲୋକ, ବାସିନ୍ଦା ଲୋକ ସବୁ ଭାରି ଭଲ ଲୋକ, ଭାରି ଭଲ ଲୋକ। ହଁ, ସବୁ ଯାକ ମୋରି ଭିତରେ ରହୁଛନ୍ତି। ମୁଁ ଏ ଗାଁର ସରପଞ୍ଚଟି। ମାନିଗଲି, ମାନିଗଲି। ଆଉ ସେଇଥିପାଇଁ ବା ମୋ ଝିଆରୀକୁ ନ ନେଇକି ତମରି ମାନଙ୍କ ଘର ଛାଡ଼ିକି ଯିବି ଲା, ଛାଡ଼ିକି ଯିବି ବା। ଏ ହଁ, ତମେ ଜମା ବ୍ୟସ୍ତ ହୁଅନି, ତମ ଝିଆରୀ ଏଇଠି ବହୁତ ବଢ଼ିଆରେ ରହିବ। ତାପରେ ଯାହା ଘରକୁ ଯାଇଛି ବୋହୂ ହେଇକି, ହେ ଭାରି ଭଲ ଲୋକ। ଏ ଯୋଉ କାଲୁଣୀ କଥା ଯୋଉ କହୁନି, ସେ ସିନା ତାର ଅଣ୍ଟା ନଇ ଯାଇଛି, ହେଲେ ଭାରି ଭାରି ବଢ଼ିଆ ଲୋକ। ତାକୁ ଚିହ୍ନିବା ମହା କଷ୍ଟ। ଜଣା ପଡୁଛି ନା, ଜଣା ପଡୁଛି କେତେ ଭଲ ଲୋକ ସବୁ ତମେ ମାନେ। ମୋ ଝିଆରୀକି ଫସେଇକି ଗାଁରେ ବୋହୂ କରିନେଲ। ଆହା, ସେ କଥା ଛାଡ଼, ମୁଁ ତ ପଳେଇ ଯିବି। ମୁଁ କଣ କହୁଥିଲି କି, ମୁଁ ତମ ଘରକୁ ଯାଇଥିଲି ଯୋଉ, ତମ ବୋହୂଟା ଭାରି ବଢିଆ, ଭାରି ବଢିଆ ବୋହୂଟା। ତମ ଘର ଭିତରକୁ ଗଲା କ୍ଷଣି ପାଣି, ସେ କଣ ଲେମ୍ବୁ ସରବତ, ଚନାଚୁରୁ, ବିସ୍କୁଟ, ଚା ସବୁ ଆଣିକି ଯୋଗେଇ ଦେଲା ମତେ ସବୁ। ମୁଁ ଦେଖିକି କହିଲି, କେମତ ହଜାର ବୋହୂଟା, ବେଙ୍ଗୁଲି ବେଙ୍ଗୁଲି ବୁଢ଼ୀ ଭଲ ପୁଣ୍ୟ କାମଟା କରିଛି, ଏଭଳିଆ ବୋହୂଟେ ପାଇଛି। ହେଲା ବୋହୂ କାର ବାଛି ବାଛିକା ଆଣିଛି ଟି, ବାଛି ବାଛିକା। ତା ଭିତରେ ଗୋଟେ ବି ଖୁଣ ବାହାର କରିପାରିବୁନି ଲୋ, ବାହାର କରିପାରିବୁନି। ଭାଇ, ଶୁଦ୍ଧ ଭାଷାରେ କହିବାକୁ ଗଲେ ସର୍ବଗୁଣ ସମ୍ପୂର୍ଣ୍ଣ ମୋ ବୋହୂ। ଦେଖାଯାଉଛି ସର୍ବଗୁଣ ସମ୍ପୂର୍ଣ୍ଣ। ଯାଉଛି ରହିଥା, ଏଇନା କେମିତି ନିଆଁ ଲଗାଉଛି ଖାଲି ଦେଖଲା। କହୁଛୁ ସିନା, ମୁଁ ବି ସେଇଆ ଭାବୁଥିଲି ପ୍ରଥମେ ପ୍ରଥମେ, ହେଲେ ତ ବୋଉର ଗୁଣ ଗୁଡ଼ାକୁ ଯେମିତି ଦେଖିଲି ନା। ଆରେ, କଣ ଦେଖିଦେଲୁ କିଲୋ? ଚୁପ୍ ହେଇକି ଠିଆ ହେଇଗଲୁ। ଛାଡ଼ ଛାଡ଼, କହିବୁ କଣ? ମତେ ତ ନିଜେ ଶୁଣିକି ନିଜକୁ ଖରାପ ଲାଗିଲା, ଆଉ ମୁଁ ତତେ କହିବି କଣ କିଲା? ପୁଣି ସେ ତୋରି ଘରର ବୋହୂ ପୁଣି। ଆଲୋ, କଣ ହେଲା କଣ ନାହିଁ ଖୋଲିକି ଟିକେ କହୁନୁ। ଏଇଭଳିଆ ଛନ୍ଦି ବନ୍ଦିକି କଥା କହିଲେ ମୁଁ କଣଟା ବୁଝିବା? କଣ କହିଲା ସେ ଟୁକୁଳି? ଆରେ କହିବ କଣ, ମତେ ଚନାଚୁରୁ ସେ ବିସ୍କୁଟ ଦେଇ ସାରିଲା ପରେ ମୁଁ ତାର ଟିକେ କଣ ପ୍ରଶଂସା କରିଦେଲି ବୋଲି, ଯେ ରୋଷେଇବାସ କରୁଛୁ ଏତେ ଏତେ ଭଲ ମନ୍ଦ ଏଇସବୁ କହିଲି ବୋଲି, ତା ଛାତି ଏତେ ଚଉଡ଼ା ହେଇଗଲା ଯେ ସେ ଟୋକଳି ଖଣ୍ଡକ ଖାଲି ତୋରି ବିଷୟରେ ଖାଲି ଖରାପ କହି ଚାଲିଲା ଲୋ, ଖାଲି ଖରାପ। ତୋ ବିଷୟରେ ଖରାପ କହିଲା? କଣ କହିଲା ବା? ହେଲା, ତମେ ସିନା ଦେଖୁଛ ମୁଁ ଏତେ ଭଲ ମନ୍ଦ କାମ କରୁଛି, ହେଲେ ମୋ ଦୁଃଖ ମୁଁ ଜାଣିଛି ନା, ମୁଁ ଜାଣିଛି। ହେଲା ହେ, ମତେ ଜର ଥଣ୍ଡା ଯାହା ହେଲେ ବି ମୁଁ ମରି ପଡ଼ିକି ଏ ଘର ଖଟୁଥିବି, କାମ କରୁଥିବି। ହେଲେ ମୋ ଶାଶୁ ଯୋଉ ଅଛି ବୁଢ଼ୀ ଖଣ୍ଡକା, ପାଇବନି ଯେ ମୁଁ ରୋଷେଇ ଟିକେ କରିଦିଏ, ବାସନ ଟିକେ ଧୋଇଦିଏ, କିଛି କରେନି। ବୁଢ଼ୀ ହେଲେ ଗୋଡ଼ା ଉପରେ ଗୋଡ଼ ପକେଇ ବସି ଖାଇଲେ, ଗୋଡ଼ା ଉପରେ ଗୋଡ଼ ପକେଇକି। ଏଇ ଆଉ ଗୋଟେ କଥା କହିଲା, କହିଲା ମୋର ଏଇ କିଛି ଦିନ ତଳେ ଟାଇଫଏଡ ହେଇଥିଲା ଲୋ। ମୁଁ ସେତେବେଳେ ଭାରି ଜରରେ କମ୍ପୁଥିଲି। ହେଇରେ ରୋଷେଇ ବାସ ଭଲ ମନ୍ଦ ଘର ସଫା ସଫି ସବୁ ମୁଁ କଲି ଲୋ, ସବୁ ମୁଁ କଲି। ବୁଢ଼ୀ ଖଣ୍ଡକ କହିଲାନି ଟିକେ ହାତକୁ ହାତ ଯାଇକି ମୁଁ ଟିକେ ସାହାଯ୍ୟ କରେ ନା, ହାତ ହେଲାନି। ଟାଇଫଏଡ ହେଇଥିଲା କିଲା? ହଁ, ହେଇଥିଲା। ହେଲେ ସେତେବେଳେ ତ ମୁଁ ଘରର ସବୁ କାମ କରୁଥିଲି। କୋଉ ଦିନ ବା ମୁଁ ତାକୁ କହିଚେରି ଯେ ବାସନ ମାଜେ, ରୋଷେଇ କର? ଜର ପୁରେଇଥିଲେ ମୁଁ ତାକୁ ଭାରି ଖଟଉଥିଲି। ମୁଁ ତ କେବେ ତାକୁ ଏଇଭଳିଆ ଖଟାଏନି। ହେଲେ ସେ ତ ତୋ ବିଷୟରେ ଏଇଭଳିଆ କହିଲା। କହିଲା ମୋ ଶାଶୁ ଖଣ୍ଡକ ଭାରି ଜାଣେ। ଆଉ ଦିନେ ତ କାଳେ ମୋ ତଣ୍ଟି ଉପରେ ଗୋଡ଼ ରଖିବାକୁ ଚାଲି ଆଇଲା ଲୋ, ଏତେ ବଜ୍ଜାଟ ବୁଢ଼ୀ। ମୁଁ ପଚାରିଲି, ଆଲୋ କୋଉଥିପାଇଁ ତୋ ତଣ୍ଟି ଉପରେ ଗୋଡ଼ ରଖିଲା ଲୋ? କହିଲା କିଛି ନାହିଁ ଲୋ, ଆଲୋ ମୁଁ ଟିକେ ଆଗୁଆ ବସିଗଲି ଖାଇବା ପାଇଁ। ମୁଁ ଆସିକି ମତେ କହିଲା, ଘରେ କେହି ଗୋଟେ କୁଆ କହିଲି ପର୍ଯ୍ୟନ୍ତ ନା ଖାଣୁ, ତୁ ଆସିକି ଗେମ୍ଫା ମାରିଲୁଣି ତ କାଳି କହିକି ଖାଇବା ଫୋପାଡ଼ି ଦେଇକି ମତେ ପେଲି ଦେଇକି ମୋ ତଣ୍ଟି ଉପରେ ଗୋଡ଼ ରଖିଦେଲା। ଆରେ ତୋ ଶାଶୁକୁ ଏଇଭଳିଆ କରୁଛୁ, ଏତେ ଅତ୍ୟାଚାର କରୁଛୁ, ଏତେ ଭଲ ବୋଉଟା ପାଇକି। ମୁଁ କାହିଁକି ଏଇଭଳିଆ କରିବି ବା? ତାକୁ କୁଟାକୁ ଖଣ୍ଡକୁ ଦି ଖଣ୍ଡ କରିବାକୁ କେବେ ଦେଇଛି ନା? ହେଁ, ଭଲ ମନ୍ଦରେ ପରିବା ପତ୍ରରୁ ଆରମ୍ଭ କରି ସବୁ କଟାକଟିଠୁ ଛଟା ଛଟିଠୁ ସବୁଥିରୁ ମୋତେ ସେ କହିବ, ମୁଁ ସବୁ କରିକି ଦିଏ। ମସଲା ମସଲି ସବୁ ମୁଁ ତାକୁ ଯୋଗେଇ ଦିଏ। ଓ ଲୁଗାପଟା ଯଦି ପକେଇ ଦେଇଥିବ ବାହାରେ, ଯଦି ବର୍ଷା ଫର୍ଷା ହବ, ଆଉ ମୁଁ ଯାଇକି ଦୌଡ଼ିକି ନେଇକି ଆସିକି ତା ଘରେ ଥୋଇବି। ବାସନ ଯଦି ଅଇଁଠା ବାସନ ବାହାରେ ପକେଇ ଦେଇଥିବ, ମୁଁ ଯାଇକି ଧୋଇ ଧାଇକି ଆଣିକି ଘରେ ପୁରେଇବି। ହେଁ, କୋଉ ଦିନ ବା କୋଉ ଦିନ ତାକୁ ଏମିତି ଜର ପୁରଉଥିଲା, ମତେ ଖଟ ଉଠିକି ଟକଳି ଖଣ୍ଡକ ଏତେ ବଡ଼ ବଡ଼ କଥା କହିଛି ମାଲା। ହେଲେ ସିଏ ତ ତୋ ବିଷୟରେ ଯେତିକି କଥା କହିଲା, ମତେ ତ ଶୁଣିକି ଭାରି ଜୋରେ ଭାରି ଜୋରେ ରାଗ ଆସୁଥିଲା ଲୋ ତାପରେ। ହେଲେ ସେ ସତକୁ ଏତେ ମିଛ କଥା କହିଲା ମତେ। ମିଛ ନୁହଁ କଣ ସେ ଟୋକଳି ସତ କହିଛି? ହେଁ, ହେଇ ଶୁଣେ, ସେ ଟୋକଳି ଖଣ୍ଡକ ଗିଳି ଦେଇକି ପଳେଇବ, ବେଳେ ବେଳେ ବାସନ ବି ଉଠାଏନି। ତାକୁ ଯାଇକି ମୁଁ ଉଠେଇକି ମୁଁ ଧୋଇକି ରଖେ। ଏଇ ବିଛଣାରେ ଶୋଇଥିବ, କହିବନି ବିଛଣାକୁ ଚଉତେଇକି ରଖେ, ତାକୁ ଯାଇକି ମୁଁ ଚଉତେଇକି ରଖିବି। ତାର କଣ ନ କରିଛି ଲୋ, କଣ ନ କରିଛି? ଦିନେ ତ ଛେରି ହଉଥିଲା, ତା ଲୁଗାପଟା ହଗିଦେଲା, ତାକୁ ଯାଇକି ମୁଁ ଧୋଇଲି। ସେଇଥିରେ ପୁଣି ଏତେ କଥାବାର୍ତ୍ତା କରୁଛି। ହେଁ, ମୁଁ ତା ପାଇଁ ଏତେ କରିକି ସେ ପର ଲୋକ ପାଖରେ ଯାଇକି ମୋ ନାରୀ ଆଡୁ ଛାଡୁ ଗାଉଛି। କେଜାଣି, ମତେ ତ ଏଇଭଳିଆ କହିଲା ବୋଲିକା ତ ମୋର ତ ଶୁଣି ଦେଇକି ମୋ ମୁଣ୍ଡ ଚକର ଖାଇ ବୁଲିଲା। ବୋଲି ହେଲା, ଇଏ କି କଥା? ଆଁ, ମୋ ଝିଆରୀକୁ ଆଣିକି ବାହା କରିଲା, ଭଲ ମନ୍ଦ କଲା, ମୁଁ ଭାବିଲି ଭଲ ଲୋକଟା ବୋଲିକା, ଆଉ ଦେଖିଲା ବେଳକୁ ନିଜ ବୋଉ ସାଥିରେ ଏତେ ଅତ୍ୟାଚାର କରୁଛି, ଏତେ ଅତ୍ୟାଚାର। ସେ ଟୋକଳି ଖଣ୍ଡକ ଏଇଆ କହିଛି, ଛାଡ଼ିବିନି, ଛାଡ଼ିବିନି। ଆଜି ପର୍ଯ୍ୟନ୍ତ ଯେତିକି ତାକୁ ମୁଣ୍ଡରେ ବସେଇକି ରଖିଥିଲି, ଏବେ ଦେଖେ ମୁଁ ତା ସାଥିରେ କଣ କରୁଛି। ଆଲା ଆଲା, ପଳାଉଛ କଣ? ଆହୁରି କେତେ କଥା କହିଥିଲ, ଶୁଣି ଦେଇକି ଚାଲ। ପଳେଇଲା, ପଳେଇଲା, ନିଆଁଟା ଲଗେଇ ଦେଇଛି।
ଏବେ କେମିତି ହୁତୁ ହୁତୁ ହେଇକି ଜାଳିବା ସେଇଟା ଦେଖିବାର ଅଛି। ମୋ ଝିଆରୀକୁ ନେଇକି ବାହା କରାଉଥିଲା ବଜାତି ମାଇକିନା, ଥରଟେ ବି ଭାବିଲାନି ତା ବୋପା ମା ଅଛନ୍ତି ବୋଲିକା। ଏ ତ ଭାଗ୍ୟକୁ ଭଲ, ଗୋଟେ ଭଲ ଜାଗାରେ ଜୁଟିଗଲା। ଜୋଇଁ ପୁଅଟା ଭାରି ଭଲ ଲୋକଟା। କାଲି ଭାରି ଘଷାମଡ଼ା କରିଛି ଲୋକ, ଭାରି ଘଷାମଡ଼ା କରିଛି। ମତେ ଲାଗୁଛି ମୋ ଝିଆରୀଟା ଭାରି ଖୁସିରେ ରହିବ। ଏ ଯାଅ, ମୋ ଝିଆରୀ ଯଦି ପଳେଇ ଆଇଥିଲା ତାହେଲେ ଡକରା ପଠେଇଲାନି, ଆମେ ଆଇଥାନ୍ତୁ, ଭଲ ମନ୍ଦ କଥାବାର୍ତ୍ତା ହେଇକି ଆମେ ବିବାହ କରେଇଥାନ୍ତୁ। ମନକୁ ମନ ମାମଲତି କରିକି ବାହାଘର କରେଇଦେଲା। ଇଏ ଆମର କି ତମର କିଲା? ବଜାତି ମାଇକିନା, ଏବେ ଯା ନାମନେ ବିଷୟଟା ପୁରେଇ ଦେଇଛି। ଏବେ ଖେଳଟା ବି ଜମିବ। ବାଗେଇକି ବାଗେଇକି ନିଆଁ ଲଗେଇଛି, ଏମିତି ଲଗେଇଛି ଯେ ଖାଲି ହୁତୁ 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 ହେଇକି ଜଳିବ। ଝିଅ ଆମର, ଆଉ ଅଧିକାର ବି ଆମର ରହିବା ଦରକାର।
କିଏ ଆଇଲା କିଲୋ? ଗାଡ଼ି କଣ ବଟ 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 ଶୁଭୁଛି? ଏ ମା, କଣ କରୁଛୁ କିଲୋ? ଏ ଦେଖିଲୁ, ଗାଡ଼ି କଣ ବଟ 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 ଶୁଭୁଛି ଦୁଆର ମୁହଁଟାରେ, କିଏ ଆଇଲା କି? ଦେଖିଲୁ ଦେଖିଲୁ।
ୟ ଏଇଟା ହେଇଥିବଟି ତାଙ୍କ ଘର।
ହେଇଲୋ ହେଇଲୋ, ବାପା ବୋଉ ଆଇଲେ। ତମେ କେତେବେଳେ ଆଇଲ? ମୋ ରାଣୀକୁ ଦେଖିକି ମୁଁ ମରି ଯାଉଥାଏ। ମାଲୋ, କେତେ ଦିନ ପରେ ଦେଖୁଛି ମୋ ଛୁଆକୁ। ଆଇଲୁ ଧନ, ଆ ବା ଆମ ପାଖକୁ ଆ।
ରହିଯାଅ।
ହେଲେ କାହିଁକି? ଏତେ ଦିନ ପରେ ମୋ ଝିଅକୁ ଦେଖିଲି, ତାକୁ ଟିକେ ମୁଁ କୁଣ୍ଢେଇବିନି?
ଦେଖିପାରୁନା, ବାହା ହେଇସାରିଛି ସେ, ଆମ ଝିଅ ହେଇକି ଆଉ ନାହିଁ ସେ।
ବାପା, ତମେ ରାଗିଛ? ଏ କିଏ ଆସିଛନ୍ତି? କିଏ? କା ପାଟି ଶୁଭୁଛି ବା?
ଏ ତୁ ଜାନା ରେ, ଜାନା, ତୋ ଶାଶୁ ଶ୍ୱଶୁର ଆଇଛନ୍ତି, ଦେଖୁଛୁ? ତୋ ମାଇକିନାକୁ କୁଣ୍ଢଉନାହାନ୍ତି, ଆଉ ତୁ କଣ ହେଇକି ଚାଲି ଯାଉଛୁ କିରେ? ଜାନା ରେ।
ହେ ଭଗବାନ, ହେ ଭଗବାନ, ମୋ ଛାତି ଫାଟିଯିବ ଏଇନା, ମୋ ଛାତି ଫାଟିଯିବ। ଆରେ, ଏ ବାଙ୍ଗରା ପିଲାଟା ପାଇଁ ତୁ ଘର ଛାଡ଼ିକି ପଳେଇ ଆଇଲୁ? ତତେ ଆମେ କ'ଣ ନ କରିଥିଲୁ, କ'ଣ ନ କରିଥିଲୁ? ହେଁ, ଏଡ଼ିକିଟାରୁ ଏତେ ବଡ଼ କରିକି ମଣିଷ କରେଇଲୁ, ଦେଖିଲା ବେଳକୁ ତୁ ଏ ବାଙ୍ଗରା ପଛରେ ଦୌଡ଼ିକି ପଳେଇ ଆଇଲୁ।
ଆ ଖବରଦାର ବା, ଖବରଦାର, ମୋ ପୁଅ ବିଷୟରେ କିଛି କହିବନି କହିଦଉଛି। ମୋ ପୁଅ ବାଙ୍ଗରା ହେଲା କଣ, ଭାରି ସଫା ମନ ପିଲାଟା ସେ। ମୋ ପୁଅକୁ ବାଙ୍ଗରା କଲା ଆସିକି।
ଏ ତମେ ଚୁପ୍ କର ମା, ତମ ସାଥିରେ ଆମର କିଛି କଥାବାର୍ତ୍ତା ନାହିଁ। ମୁଁ ଯାହା କଥାବାର୍ତ୍ତା ମୋ ଝିଅ ସାଥିରେ କରିବି।
ଆଉ ତମ ଝିଅ ଥିଲା ବା ଥିଲା, ଏବେ ନାହିଁ ତମ ଝିଅ ଏଠି, ସେ ଆମ ଘରେ ବୋଉ ହେଇସାରିଛି, ବୁଝିଲ? ଯାହା କଥାବାର୍ତ୍ତା ଆମ ସାମ୍ନାରେ ହୁଅ ଆଉ ଆମ ଛାତିରେ ହୁଅ, ବେଶୀ କଥା କୁହା ହଉଛି।
ଏ ବୋଉ, ତୁ ଚୁପ୍ ରହିଲା, ତା ବାପା ମା ଆଇଛନ୍ତି, କାହିଁ ଏମିତି ହଉଛୁ କହିଲୁ? ତୁ ଚୁପ୍ ରହିଲେ ହୁଅନ୍ତାନି?
ତତେ ଆଉ କିଏ ମିଳିଲେନି? ଆଉ କିଏ ମିଳିଲେନି?
ହେଲା ହେଲା, କାହିଁକି କିଲା ଏତେ ଗାଳି ହେଇଛି?
ଆରେ ଦେଇ।
ଆରେ ଆରେ ପଇଡ଼, ଆରେ ପଇଡ଼, ତୁ ଇଆଡ଼େ କଣ ମାଡ଼ିକି ଚାଲି ଯାଇଛୁ ବା?
ଆସିବିନି ନା ତୋର ଫୋନ ଫାନ ନା ଖବର କିଛି କିଛି ଗୋଟେ ମୋ ପାଖକୁ ଗଲାନି। ମୁଁ ମତେ ଭାରି ଛାନିଆ ଲାଗିଲା, ସେଇଥିପାଇଁ ଚାଲିଗଲି ନା ଆଉ।
ତାତେ ମୁଁ କହିଥିଲି ବି, ତା ଦେଇ ଅଛି ମାନେ ଚିନ୍ତା କରିବା କିଛି ଦରକାର ନାହିଁ। ତତେ କଣ ତା ଦେଇ ଉପରେ ଭରସା ନଥିଲା କିଲୋ?
ଥିଲା ଥିଲା ଯେ, ହେଲେ ଡେରି ଡେରି ହେଲା, ମୋ ମନଟା କାହିଁକି ବିଚଳିତ ହେଲା ମ, ସେଇଥିପାଇଁ ଆମେ ପଳେଇ ଆଇଲୁ ଦି ଜଣ ଯାକ। ଏ କଥା ଛାଡ଼େ, ଆମେ ଆଇଲୁ ନ ଆଇଲୁ ଏତେ କଥାର କଥା ନାହିଁ। ତୁ ତ କହିଥିଲୁ ଯଦି ମୋ ଝିଅ ବାହା ବି ହେଇଯାଇଥାଏ ତା ସିନ୍ଦୁର ପୋଛିକି ନେଇଯିବୁ ବୋଲିକା। ଆଉ ତୁ ଏଇଠି ଏତେ ଦିନ କ'ଣ କରୁଛୁ? ଆଉ ମୋ ଝିଅକୁ ନ ନେଇକି ଯାଇକି ଏଇଠି ତୁ କି ମାମଲତି ଚଲେଇଛୁ କହିଲୁ?
ଏମିତି କେମିତି ନେଇଯିବ ବା ଛିନ୍ଦ୍ର ପୁଚିକି? ଭାଇ ବି ନେଇଯାଉଛି ଛିନ୍ଦ୍ର ପୁଚିକି। ହଁ, କହିଲା ଛିନ୍ଦ୍ର ପୁଚିକି ନେଇଯିବ। ତମେ ତ କମ ଛାଡ଼, ମୋ ଘର ଭିତରେ ବସିକି ମୋ ବୋଉକୁ ନେଇଯିବା କଥା କହୁଛ।
ଏ ଆସ ବା, ଆସ ଘର ଭିତରକୁ ଆସ, ମୁଁ ସବୁ କଥା ବୁଝେଇ ଦଉଛି, ଆସ। ଏଇଠି ଠିଆ ହେଇକି ନାଟକ କରିଲେ।
କ'ଣ ଘର ଭିତରକୁ ଯିବି, କ'ଣ ଘର ଭିତରକୁ ଯିବି? ଗୋଟେ ବାଙ୍ଗରା ପିଲାଟାକୁ ଦେଖିକି ବାହା ହେଲା, ପୁଣି ଶାଶୁ ଗୋଟେ ଦେଖିଲା ବେଳକୁ କେମିତି ଖୋଜି। ମୋ ଝିଅ ଏଇଠି ରହିବନି, ଏଇଠି ରହିବନି। ଚାଲ ଚାଲ, ତାକୁ ନେଇକି ଯିବା, ଚାଲ।
ଏ ଚନ୍ଦା ବୁଢା, ଏ ଚନ୍ଦା ବୁଢା କଣ ଆମ ମା ପୁଅକୁ ବାଙ୍ଗରା କେମିତି କୁଟି କହିଲାଣି? ଏ ଆକୁ ବାହାର କର, ଏ ବାହାର କର ଆକୁ ଘରୁ। ଏ ତମେ କହିଲ ଆମ ଘରେ ରହିବା ଦରକାର ନାହିଁ, ତୁମେ ଯାଅ ଯାଅ।
ଆମେ ବି ରହିବାକୁ ଚାହୁଁନୁ, ଆମ ଝିଅକୁ ନେଇକି ପଳେଇବୁ।
ଏମିତି କେମିତି ବା ଝିଅକୁ ନେଇକି ପଳେଇବ? ଝିଅ ଆମ ଘରର ବୋହୂ, ସେ ଯାଇପାରିବନି, ସେ ରହିବ, ସେ ରହିବ। ତମେ ମାନେ ପା ତମେ ରହିବା ଦରକାର ନାହିଁ, ଯାଅ ଯାଅ, ଆମ ଘରେ ରହିବା ଦରକାର ନାହିଁ।
ଏଟା ଆମେ ଚୁପ ରହୁନା, ମୁଁ କଥା ହଉଛି, ମୁଁ ବୁଝାଇ ଦଉଛି ବା, ବୁଝାଇ ଦଉଛି, କାଇଁ ଏମିତି ହଉଛ? ତମେ ଦି ଜଣ ଭିତରକୁ ଆସ, ଭିତରକୁ ଆସ, ମୁଁ କହୁଛି ବା, ଭିତରକୁ ଆସ। ଇଏ ବୁଢୀ ଯାଇକି ସେ ମେନକା ପିଇସି ମା ଆଗରେ ମୋ ନାଁରେ ଇଆଡୁ ସିଆଡୁ ଗାଇଛି ନା, ଛାଡ଼ିବିନି, ଛାଡ଼ିବିନି ଏ ବୁଢୀକୁ। ଏ ଟୋକଳି ସେ ବୁଢୀ ଆଗରେ କଣ ଇଆଡୁ ସିଆଡୁ କହିଯାଇଛି, ତାକୁ ଦଉଛି ରହିଥା, ଛାଡ଼ିବିନି ତ ଛାଡ଼ିବିନି।
ତୁ ଅସଲି ଲୋ, ତୁ ଅସଲି ବୁଢୀ।
ମୋ ଉପରେ ଆଇଲୁ, ତତେ
ନାଟକ ଲଗେଇଛୁ। ତୁ ବେଶୀ କଥା କହନା, ମୋ ଉପରେ ବେଶୀ କଥା କହିଲେ ତୋ
ଉପରେ ଚଢିଯିମି। ମୋ ପାଖରେ କଟୁରୀ ଅଛି ଲୋ, କଟୁରୀ ଅଛି, ଧାରୁଆ କଟୁରୀ, ହେଇଥିରେ ତତେ କୁଚେଇ ଦେମି।
ଏ ଶାଶୁ ବୋହୂ ଆଜି କାହିଁକି ଏତେ ଲଡ଼ା ଲଡ଼ି ହଉଛନ୍ତି କିଲୋ? କଣ ହେଇଛି କିଲୋ ତାଙ୍କର?
କେଜାଣି, ଏଠି 2 ଘଣ୍ଟା 2.5 ଘଣ୍ଟା ହେଲାଣି ଲାଗିଛନ୍ତି ଲୋ, ସେଇଭଳିଆ କାମୁଡ଼ା କାମୁଡ଼ି ହଉଛନ୍ତି। କେବେ ତ ତାଙ୍କ ଦି ଜଣଙ୍କ ଭିତରେ ଲଡ଼ା ଲଡ଼ି ହୁଏନି, ହେଲେ ଏବେ ଦେଖିଲା ବେଳକୁ ପୁରା ସିଏ ତାକୁ ହାଣିବ, ଇଏ ତାକୁ ହାଣିବ ବୋଲି କୁହାକୁହି ହଉଛନ୍ତି। ଦେଖୁନୁ କେମିତି ଝଗଡ଼ା ଲାଗୁଛନ୍ତି ଲୋ। ଆଣିଲା ଛତରି କାଇ, ଆଇନ ଆଇନି, କେମିତି ତୁ ମତେ ହାଣିବୁ? ଆଇନି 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 ଆଇନି। ଆଜି ତ ତତେ ହାଣିଦେବି, ଆଉ ଆଜି ହାଣିଦେବି। ଆଜି ମରିବି ପଛକେ, ଜେଲ ଯିବି ପଛକେ, ହାଣିଦେବି। ଆଜି ହାଣି ଦେଇକି ଜେଲ ଯିବି। ବାହାଘର କରେଇଥିଲା, ବାହାଘର ସେ ବି ମୋ ଝିଆରୀର, ଆମକୁ ନ ଡାକିକି ଯାଇଛି ଯାଇଛି। ଶାଶୁ ବୋହୂ ଭିତରେ ଦି ଜଣ ଭିତରେ ଛୁଙ୍କଟା ମାରି ଦେଇଛି। ମରନ୍ତୁ ସେଇଭଳିଆ। ଆମେ ଆମର ଚାଲିଲୁ। ଝିଅ ଆମର କି ତାପରେ କିଲା? ବାହାଘର କରାଇଲୁ, ଡାକିବୁନି ଆମକୁ? ନ ଡାକିକି ମନକୁ ମନ ମାମଲତି କରି ପକେଇଲା। ସାରା ପାଞ୍ଚା ଏମିତି ସାରା ପାଞ୍ଚା ଦେଖେଇ ଯାଉଛି। ଚାଲ କାହିଁକି ଆଜି ଏଠି କାନ୍ଦ ବୋବା ପକେଇଲା? ଚାଲ, ଝିଅକୁ ଛାଡ଼ିକି ଯାଉଛି, ଏମିତି ଲାଗୁଛି ଏମିତି କିଏ ମରିବା ଝିଅ ହେଲା ଭଳିଆ ଏଠି କାନ୍ଦ ବୋବା ପକାଉଛି। ଚାଲ, ଆମ କାହାଣୀ ତ ସଇଲା। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ବୁଝିଲେ? ହେଲେ ଗୋଟେ କଥା ମନେ ରଖନ୍ତୁ, ଝିଅ ଆମର ମାନେ ଅଧିକାର ବି ଆମର ରହିବା ଦରକାର। ନା ନେ ନା ନେ, ମୋ ଭଳିଆ ଖଣ୍ଡେ ଖଣ୍ଡେ ପିସ୍ ମା ଯଦି ଥିବେ, ଯାଇ ଯାଇ ଭଳିଆ ନିଆଁ ଲଗେଇ ଦେଇକି ପଳେଇ ଆସିବେ, ବୁଝିଲେ?